ଚାଲନ୍ତୁ ଦେଖିବା ବିନା ଟମାଟର ତରକାରୀ। କୁକରରେ ତେଲ ନେଇ ସେଥିରେ ଜିରା, ସୋରିଷକୁ ଫୁଟଣ କରିଦେଇଛି। କିଛି ଛୋଟ କଟା ପିଆଜକୁ ଦେଇଦେଲି। ପିଆଜ ଏପଟ ସେପଟ କରି ଟିକେ ବ୍ରାଉନ୍ ହେଲା ପରେ ଧଳା ମଟରକୁ ପକାଇ ସେଥିରେ ଭାଜି ଦେଇଛି। ଦେଖନ୍ତୁ, ତାପରେ ଏଠି କଖାରୁ, ଆଳୁ, ଜହ୍ନି ଆଉ ଗୁହାଁର ଏସବୁକୁ ଭଲ ଛୋଟ ଛୋଟ କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ତାକୁ ସନ୍ତୁଳି ଦେବେ। ଦେଖନ୍ତୁ, ଏପଟ ସେପଟ ଠିକ୍ସେ ସନ୍ତୁଳି ହେଇଗଲା ପରେ ତାକୁ ଆମେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଏଠି ଯେତିକି ଆପଣଙ୍କୁ ଦରକାର ସେତିକି ଦେବେ। ପାଣି ଦେଇଦେଲି। ପାଣି ଏଠି ଫୁଟି ଆସିଲାଣି। ବାଇଗଣକୁ ମୁଁ କାଟିକି ରଖିଛି, ବାଇଗଣକୁ ଦେଇଦେଲି। ବାଇଗଣ ଦେଇକି ସେଥିରେ ଲୁଣ ଦେଇଦେବା। ଲୁଣ ଦେଇକି ଏପଟ ସେପଟ କରିକି ରସୁଣକୁ ଛେଚିକି ଦେଇଦେବି। ମୁଁ 4-5 କୋଲା ରସୁଣ ଛେଚିକି ଦେଇଦେଲି। ଆଉ ଏଠି ସାରୁ ପଣସ ମଞ୍ଜିକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଅଳ୍ପ ଟିକେ ସିଝିବ। ତାପରେ ଗରମ ମସଲା ଦେଇକି ତାକୁ ପ୍ରେସରରେ ତିନୋଟି ସିଟି ଲଗାଇଦେଲି। ଦେଖନ୍ତୁ, ତିନୋଟି ସିଟି ଲଗାଇ ଏଠି ଖୋଲିଦେଲି। ମୋ ତରକାରୀ କେତେ ସୁନ୍ଦର ରେଡ଼ି ହେଇଛି। ଏବେ ଶେଷରେ ଅଦା କୋରା ଟିକେ ଦେଇଦେବା। ଦେଇଦେଲେ ଭୋଜି ଷ୍ଟାଇଲ୍ ବାସ୍ନା ହେବ, ଭୋଜିରେ ଯେମିତି ତରକାରୀ ବାସ୍ନା ହୁଏ। ଦେଖନ୍ତୁ, ମୋର ଏଠି ଘାଣ୍ଟ ତରକାରୀ କେତେ ସୁନ୍ଦର ବିନା ଟମାଟୋ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ମୋର ଶାଗ ମୁଗ ସହିତ ଛୁଇଁ ଭଜା, ଘାଣ୍ଟ ତରକାରୀ, ପିଆଜ, ମିକ୍ସଚର, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କଲୁ। Thank you.